ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 7 ନମ୍ବର ଆଉ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 9 ନମ୍ବରରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି, ତାହେଲେ ଦେଖ, ଏଠି ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, y ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ -1, 2 ହେଲା। ତାହେଲେ ଦେଖ, ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ y ର ମୂଲ୍ୟ ନିରୂପଣ କର ହେଲା। ତାହେଲେ ଦେଖ, ଏଠି ହେଉଛି ପି ବିନ୍ଦୁ, ଏଇଟା ହେଉଛି କ୍ୟୁ ବିନ୍ଦୁ ହେଲା। ତାହେଲେ ଦେଖ, ପି ଆଉ କ୍ୟୁ ର ଦୂରତା ହେଉଛି କେତେ? 5 ଏକକ ହେଲା, ଏକକ। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, y ଆଉ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ -1, 2 ହେଲା। ତାହେଲେ ଦେଖ, ଏଠି କ'ଣ ଆମେ ପି କ୍ୟୁ ର ଦୂରତା ବାହାର କରିବା ହେଲା, ବୁଝି ହଉଛି? ପି କ୍ୟୁ ଇକ୍ୱାଲ ଟୁ, ତାହେଲେ ଦେଖ ଏଠି କ'ଣ, ଏଟା ହଉଛି ପି ବିନ୍ଦୁ, ଏଟା ହଉଛି କ୍ୟୁ ବିନ୍ଦୁ ହେଲା। ତାହେଲେ ଦେଖ, ଏଠି ଯଦି ଦୂରତା ବାହାର କରିବା, ତାହେଲେ ଦୂରତା ବାହାର କରିବାର S2 minus S1 ର square plus y2 minus y1 ର ସ୍କୋୟାର ରୁଟ୍ ଆୱାର, ଏଇଟା ହଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ୟୁଜ କରିବା। ତାହେଲେ ଦେଖ, ଏଇଟା ହଉଛି S1, ଏଟା y1, ଏଟା S2, ଏଟା y2 ହେଲା। ତାହେଲେ S2 ହଉଛି କେତେ? -1 -1, ତାପରେ ମାଇନସ୍ S1 ହଉଛି କେତେ? 2 ର ସ୍କୋୟାର ପ୍ଲସ୍ ଏଠି କ'ଣ y2 ହଉଛି କେତେ? 2 2 ମାଇନସ୍ y1 ହଉଛି କେତେ? y ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ହଉଛି କେତେ? -1 -2 ହେଲା। ତାହେଲେ ଏଠି ହେବ କେତେ? -3 ର ସ୍କୋୟାର ପ୍ଲସ୍ ଏଇଟା ସେମିତି ରହିଯିବ 2 ମାଇନସ୍ y ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ର ବର୍ଗ କେତେ? -3 ର ବର୍ଗ ହଉଛି 3 3 9, ପ୍ଲସ୍ ଏଠି 2 ମାଇନସ୍ y ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏତିକିରେ ଆମେ ରଖିଦେବା ହେଲା। ତାହେଲେ ଦେଖ, ଏଠି ରଖିଛି, ତାହେଲେ ଦେଖ, ଏଠି ଦେଇଛି କ'ଣ ପି ଆଉ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂର ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା ପ୍ରଶ୍ନାନୁସାରେ ପି ଓ କ୍ୟୁ ର ଦୂରତା ହଉଛି 5 ଏକକ ହେଲା। ତାହେଲେ ଦେଖ, ଏଠି ଲେଖିବା ତ ଏଠି 9 ପ୍ଲସ୍ 2 ମାଇନସ୍ y ର ସ୍କୋୟାର ରୁଟ୍ ଆୱାର ହେଲା, ଇକ୍ୱାଲ ଟୁ କେତେ? ଏଟା ହଉଛି 5 ଏକକ, ତାହେଲେ ଏଠି 5 ହେଲା। ତାହେଲେ ଦେଖ, ତାପରେ ଦେଖ, ଏଠି 9 ପ୍ଲସ୍ 2 ମାଇନସ୍ y ର ସ୍କୋୟାର ଇକ୍ୱାଲ ଟୁ, ତାହେଲେ ଦେଖ, ଏଇ ରୁଟ୍ କୁ ଡାହାଣକୁ ଆଣିବା ହେଲା 5 ପଟେ, ତାହେଲେ 5 ର ସ୍କୋୟାର ହେଇଯିବ। ତାହେଲେ ଏଇଟା ହେଇଗଲା କେତେ? 5 ର ସ୍କୋୟାର ହେଲା। ତାହେଲେ ଦେଖ, ଏଇଟା ହଉଛି କେତେ? 9 ପ୍ଲସ୍ 2 ମାଇନସ୍ y ର ସ୍କୋୟାର ଇକ୍ୱାଲ ଟୁ କେତେ? 5 ର ସ୍କୋୟାର। ତାହେଲେ ଦେଖ, ଏଠି ଆମେ ଲେଖିବା 9 ପ୍ଲସ୍, ଏଠି ଦେଖ, 2 ମାଇନସ୍ y ର ସ୍କୋୟାର ମାନେ ଏଇଟା ହେଇଯିବ a minus b ର ସ୍କୋୟାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ବାହାର କରିବା a square plus b square minus 2ab ହେବ ହେଲା। ତାହେଲେ ଦେଖ, ଏଇ ଫର୍ମୁଲା ଅଛି, ତାହେଲେ ଏଇଟାକୁ ଆମେ ୟୁଜ କରିବା। ଏ ସ୍କୋୟାର ହଉଛି, ଏ ହଉଛି କେତେ? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ ବି କରିପାରିବା 2 ମାଇନସ୍ y ର ସ୍କୋୟାର ହେଲା। ତାହେଲେ ଏଇଠି ଅଛି କେତେ? 2 ଇଣ୍ଟୁ 2 ମାଇନସ୍ y, ତାପରେ ମାଇନସ୍ y ରେ ଆମେ ଗୁଣନ କରିବା 2 ମାଇନସ୍ y ହେଲା। ତାହେଲେ ଦେଖ, ଏଠି ଆସିବ 2 ଦଣେ କେତେ? 4, ମାଇନସ୍ ମାଇନସ୍ 2y, ତାପରେ ଏଠି ଆସିବ ମାଇନସ୍ 2y। ତାହେଲେ ଦେଖ, ଏଠି ପୂର୍ବରେ ମାଇନସ୍ ଅଛି ମାନେ ଏଇଟା କ'ଣ ପ୍ଲସ୍ ହେଇଯିବ, ପ୍ଲସ୍ y ର ସ୍କୋୟାର। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା 4 ମାଇନସ୍, ଏଠି ଦେଖ ମାଇନସ୍ 2y, ଏଠି ମାଇନସ୍ 2y ହେଲା। ତାହେଲେ ମାଇନସ୍ 4y plus y ର ସ୍କୋୟାର ହେଇଯିବ ହେଲା। ତାହେଲେ 2 ମାଇନସ୍ y square ଏଇଟା ଏତିକି ବାହାରିଲା, ଏଇଟା ହଉଛି କ'ଣ 2 ମାଇନସ୍ y ର ସ୍କୋୟାର ଏତିକି ବାହାରିଲା। ତାହେଲେ ଏଇଟା ଆମେ ଲେଖିବା 4 ମାଇନସ୍ 4y plus y ର ସ୍କୋୟାର ଇକ୍ୱାଲ ଟୁ, ତାହେଲେ ଦେଖ, ଏଠି 5 ର ବର୍ଗ ମାନେ 5 ପଞ୍ଚା କେତେ? 25 ହେଲା, ବୁଝି ହଉଛି? ତାହେଲେ ଦେଖ, ତାପରେ ଆମେ ଲେଖିବା ଏଠି ଅଛି କେତେ? 9 ପ୍ଲସ୍ 4 ମାନେ ଏଠି ହେବ 13, 13 ମାଇନସ୍ 4y plus y ର ସ୍କୋୟାର ଇକ୍ୱାଲ ଟୁ, ୱାଇ। ତାପରେ ଦେଖ, ଏଇଟା ଏପଟେ ଅଛି କେତେ? 25। ତାହେଲେ ଏଇଟା ଯଦି ଏପଟେ ଆଣିବା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନାସ୍ ହେଇଯିବ, ମାଇନାସ୍ 25 ଇକ୍ୱାଲ୍ ଟୁ କେତେ? 0 ହେଲା। ତାହେଲେ ଦେଖ, ଏଠି ଅଛି କେତେ? ମାଇନାସ୍ 4y, ତାପରେ ୱାଇର ସ୍କୋୟାର। ତାହେଲେ ଦେଖ, ଏଠି ଅଛି କେତେ? ପ୍ଲସ୍ ଅଛି, ପ୍ଲସ୍ 13 ଅଛି, ମାଇନାସ୍ 25 ହେଲା। ଏଇଟା ଯଦି ମାଇନାସ୍ କରିବା, ମାଇନାସ୍ 12 ରହିବ, ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଦେଖ, ଏଟାକୁ ଆମେ ଟିକେ ସଜାଇ କରି ଲେଖିବା। ତାହେଲେ ଏଇଟା ହେଇଯିବ କେତେ? ୱାଇର ସ୍କୋୟାର, ତାପରେ ମାଇନାସ୍ 4y minus 12 equal to 0। ବୁଝି ହେଉଛି? ଦେଖ, ଏଇଠି ରହିଲା କେତେ? ୱାଇର square minus 4y minus 12 equal to 0 ହେଲା। ତାହେଲେ ଦେଖ, ଏଟାକୁ ଆମେ ଉତ୍ପାଦକ ପ୍ରୋସେସରେ ଆମେ ସମାଧାନ କରିବା। ତାହେଲେ ଏଟାକୁ ଆମେ ଉତ୍ପନ୍ନ କରିବା, ଯୋଉଟା କି ଆମେ ସେଇଟା ଯଦି ଆମେ ମିଶେଇବା ମାଇନାସ୍ 4y ହେବ, ଆଉ ସେଇଟା ଯଦି ଆମେ ଗୁଣନ କରିବା ମାଇନାସ୍ 12 ହେବ ହେଲା। ତାହେଲେ ଦେଖ, 12 ଆମେ ଲସାଗୁ କରିବା, 6 ଦଣେ କେତେ? 6 ଦଣେ କେତେ? 12 ହେଲା। ତାହେଲେ ଦେଖ, ଏଠି ଯଦି ଆମେ ମାଇନାସ୍ 6 ଆଉ ପ୍ଲସ୍ 2 ଯଦି କରିବା, ତାହେଲେ ଏଇଟା ଯଦି ଆମେ ମିଶାଇବା କେତେ ହେବ? ମାଇନାସ୍ 4 ଏତିକି ହେଲା। ଆଉ ଏଇଟା ଯଦି ଆମେ ଗୁଣନ କରିବା, 6 ଦଣେ କେତେ? ମାଇନାସ୍ 12 ହେଲା। ତାହେଲେ ଦେଖ, ଏଇଟା ଆମେ ଲେଖିବା। ତାହେଲେ ଦେଖ, ୱାଇର ସ୍କୋୟାର, ତାପରେ ଏଠି ଲେଖିବା minus 6y plus 2y minus 12 equal to 0 ହେଲା। ବୁଝି ହେଉଛି? ଏଇଟାକୁ ଆମେ ଉତ୍ପାଦକ ପ୍ରୋସେସରେ କରୁଛେ। ତାହେଲେ ଦେଖ, ଏଠି ଅଛି, ଦେଖ, ଏଠି ୱାଇ, ଏଠି ଆମେ କମନ ନେଇଯିବା। ଏଠି ୱାଇ ଅଛି, ଏଠି ବି ୱାଇ ଅଛି ହେଲା। ତାହେଲେ ୱାଇ ଏଠି ଆମେ କମନ ନେଇଯିବା। ତାହେଲେ ଏଠି ରହିଲା କେତେ? ୱାଇ ମାଇନାସ୍ 6 ହେଲା। ତାହେଲେ ଦେଖ, ଏଠି କେତେ ଅଛି? ପ୍ଲସ୍। ତାହେଲେ ଏଠି ବି ଆମେ କମନ ନେଇଯିବା କେତେ? ତାହେଲେ ଏଠି ଆମେ 2 କମନ ନେଇଯିବା ହେଲା। ତାହେଲେ ଏଠି ରହିଲା କେତେ? Y minus 6 equal to 0 ହେଲା। ତାପରେ ଦେଖ, ଏଠି ୱାଇ ମାଇନାସ୍ 6, ତାପରେ ଆଉ କ'ଣ? ୱାଇ ପ୍ଲସ୍ 2 ହେଲା। ତାହେଲେ ଦେଖ, y minus 6 equal to 0 ବା ଏଟା ଆମେ y plus 2 equal to 0 ହେଲା। ତାପରେ ଦେଖ, ଏଟାକୁ ଆମେ y equal to, ଏଟା ମାଇନାସ୍ ଅଛି ମାନେ ଏପଟେ ଡାହାଣକୁ ନେଲେ କେତେ? ପ୍ଲସ୍ 6 ହେଇଯିବ, ବା ଏଟା y equal to, ଏଟା ପ୍ଲସ୍ ଅଛି ଏଠି ମାନେ ମାଇନାସ୍ 2 ହେଇଯିବ ହେଲା। ତାହେଲେ ଦେଖ, y ର ମାନ 6 କିମ୍ବା ମାଇନାସ୍ 2 ହେବ। ତାହେଲେ ଦେଖ, ଏଠି କ'ଣ y ର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଛି। ତାହେଲେ y ର ମାନ ହେବ କେତେ? 6, ପ୍ଲସ୍ 6 କିମ୍ବା ମାଇନାସ୍ 2 ହେଲା। ତାହେଲେ ଦେଖ, ଏଠି ଲେଖିବା, ଅତଏବ y ର ମାନ 6 ବା ମାଇନାସ୍ 2 ହେଲେ PQ equal to 5 ଏକକ ହେବ ହେଲା। ବୁଝିହେଲା? ତାହେଲେ ଦେଖ, 9 ନମ୍ବରଟା ଆରାମସେ ବୁଝି ଯାଇଥିବ।